ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସ୍ନାନ ପୂର୍ଣ୍ଣିମା ଅବସରରେ ମୁଁ, ବୋଉ ଆଉ ମାଉସୀ ଆଉ ମୋ ମାଉସୀର ଝିଅ, ଆମେ ସମସ୍ତେ ପଳେଇଥିଲୁ ଜଗନ୍ନାଥ ବଲ୍ଲଭ। ଆଉ ଏଠି ଆମର ଆୟୋଜନ ହେଇଥିଲା ଭକ୍ତମାନଙ୍କ ପାଇଁ ଭାତ, ଡାଲମା ଆଉ ଖଟା। ତ ଏଠି ମୁଁ, ମାଉସୀ ଆଉ ମୋ ବୋଉ ଆମେ ଲାଗି ପଡ଼ିଥିଲୁ ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ କରିବା। ବହୁତ ଭକ୍ତ ଆସିଥିଲେ ବହୁତ ଦୂରରୁ। ଯଦି ଆମେ ଭକ୍ତମାନଙ୍କର ସେବା କରିପାରିବା, ତାହେଲେ ଏଇଟା ଆମର ଗୋଟେ ଭାଗ୍ୟର କଥା। ଭକ୍ତମାନଙ୍କୁ ଏଇ ସେବା ଯୋଗାଇ ଦେବା ପରେ ମୋତେ ବହୁତ ଖୁସି ଲାଗିଥିଲା ଆଉ ମନକୁ ବହୁତ ଶାନ୍ତି ମିଳିଥିଲା। ତ କେତେ ଦୂରରୁ ଲୋକମାନେ ସବୁ ଆସୁଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ଆଉ ଯଦି ଆମେ ତାଙ୍କର କିଛି ସାହାଯ୍ୟ କରିଲେ, ତ ଏଇଟା ଆମକୁ ନିଜକୁ ହିଁ ଖୁସି ଲାଗିବ, ନିଜକୁ ନିଜର ଆତ୍ମାକୁ ବହୁତ ଶାନ୍ତି ଲାଗିବ। ଏଇଠି ଦେଖିପାରୁଥିବେ, ଖାଦ୍ୟ ପ୍ରସ୍ତୁତି ହେଉଛି ଆଉ ଭାତ, ଡାଲମା ଏଇଠି ସବୁ ପ୍ରସ୍ତୁତ ହେଉଥିଲା ଆଉ ବଣ୍ଟା ହେଉଥିଲା। ଆଉ ସେଇ ଭିତରେ ମୋତେ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଗୀତ ଗାଇବାକୁ ସୁଯୋଗ ମିଳିଥିଲା। ଆପଣମାନେ ଗୀତ ଶୁଣନ୍ତୁ ଆଉ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଗୀତଟି କେମିତି ଲାଗେ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ତ ତାପରେ ମୁଁ, ବୋଉ ଆଉ ମାଉସୀ ପହଞ୍ଚି ଯାଇଥିଲୁ ମାଉସୀର ଘରେ। ଆଣ୍ଡ ଆମେ ଯେହେତୁ 5ଟା ବାଜି ଯାଇଥିଲା, ତ ଆମେ ଏଠି ଟିକେ ଟି ବ୍ରେକ୍ ନେଉଥିଲୁ। ଚା ତା ସହିତ ସେଉ ଏମିତି ଟିକେ ଖାଇଲୁ ଆଉ ତାପରେ ଏମିତି ଟିକେ ମଜାମସ୍ତି କଲୁ। ଆମେ ଫେରିଲୁ ଘରକୁ। Bye bye.